କିଛି ଦିନ ହେବ ଭୁବନେଶ୍ୱରବାସୀଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ମେଟ୍ରୋ ହେବ ଆଉ ମେଟ୍ରୋରେ ସେମାନେ ଭୁବନେଶ୍ୱରରୁ କଟକ ଯିବେ। କିନ୍ତୁ କେଉଁଠି ନା କେଉଁଠି ଦେଖାଯାଉଛି ଯେ ବର୍ତ୍ତମାନ ଅନିଶ୍ଚିତତା ଭିତରକୁ ମେଟ୍ରୋ ପ୍ରକଳ୍ପ ଚାଲିଯାଇଛି। ତ ରାଜ୍ୟ ସରକାର ୟା ଉପରେ ଯଦି କିଛିଟା ସ୍ପଷ୍ଟୀକରଣ ଦେଇଛନ୍ତି, କିନ୍ତୁ କେବେ ଏ ମେଟ୍ରୋ ପ୍ରକଳ୍ପ ପୁଣି ଥରେ ଆରମ୍ଭ ହେବ ତା ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ତ ଏ ବିଷୟରେ ସିଧା ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରାମଚଣ୍ଡୀ ରଣ ସିଂ। ତାଙ୍କ ସହ କଥା ହେବା ଯେ ଏଇ ଯେଉଁ ମେଟ୍ରୋ ପ୍ରକଳ୍ପଟି ଅଛି, ତା ଅନିଶ୍ଚିତତା ଭିତରେ ଯିବାର ପ୍ରଚ୍ଛଦପଟରେ କିଏ ଆଉ କ'ଣ ପାଇଁ ସରକାର ଏଇ ଯେଉଁ ମେଟ୍ରୋ ପ୍ରକଳ୍ପଟିକୁ ଆରମ୍ଭ କରିପାରିଲେନି ଆଉ ଏଇ ଭୁବନେଶ୍ୱରରେ କାହିଁକି ଇମ୍ପ୍ଲିମେଣ୍ଟ କରିପାରିଲେନି? ଭାଇ, ସମୟ ଲାଗୁ ସ୍ୱାଗତ କରୁଛି। କ'ଣ କହିବେ, ଏଇ ଯେଉଁ ମେଟ୍ରୋ ପ୍ରକଳ୍ପଟି ବର୍ତ୍ତମାନ ଦେଖାଯାଉଛି ଅନିଶ୍ଚିତତା ଭିତରକୁ ଚାଲିଯାଇଛି ଆଉ କେଉଁଠି ନା କେଉଁଠି ଲୋକମାନଙ୍କ ଭିତରେ ବି ଗୋଟେ କ୍ଷୋଭ ହେଉଛି ଯେ ନବୀନ ସରକାର ଯେଉଁ ପ୍ରକଳ୍ପ ଆରମ୍ଭ କରିଥିଲେ ତାକୁ ଏ ସରକାର କଣ୍ଟିନ୍ୟୁ କରିପାରିଲେନି, ତାକୁ ବନ୍ଦ କରିଦେଲେ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ବାସ୍ତବ କଥା ଦେଖିବା ତାହେଲେ ଭୁବନେଶ୍ୱର କଟକର ଜନସଂଖ୍ୟା ମେଟ୍ରୋ ହେବା ଭଳି ଯୋଗ୍ୟ ନୁହେଁ। କାହିଁକିନା ପ୍ରତିଦିନ ଯେତିକି ଲୋକ ନିର୍ଭରଶୀଳ କରିବା କଥା, ଆପଣ ଦେଖୁଥିବେ ଗାଁ ଗହଳିରେ ଏବେ ଲକ୍ଷ୍ମୀ ବସ୍ ଚାଲିଛି, ଫାଙ୍କା ଚାଲିଛି କି ନାହିଁ? ଯାହାଫଳରେ ଯୋଜନାଟା ହେଇଯାଇଛି, କାର୍ଯ୍ୟକାରୀ ନୁହେଁ। ଯଦି ସେ ଦୃଷ୍ଟିକୋଣରୁ ଦେଖିବା କଥା ତାହେଲେ ମେଟ୍ରୋ ଭୁବନେଶ୍ୱର କଟକରେ ଆବଶ୍ୟକତା ନାହିଁ। କିନ୍ତୁ ଯେତେବେଳେ ଗୋଟେ ସ୍ୱପ୍ନ ଗୋଟେ ସରକାର ଦେଖେଇଥିଲା, ନବୀନ ପଟ୍ଟନାୟକ ସରକାର, ଏବଂ ପରବର୍ତ୍ତୀ ସମୟରେ ଯଦି ଏଇ ମେଟ୍ରୋ କରିବା ଉଚିତ ନାହିଁ, ମୋର କହିବା କଥା ହେଉଛି ସରକାର ତ ଏତେ ବଡ଼ ପଦକ୍ଷେପ ନେଲେ, ଏତେ ଯୋଜନାମାନ କଲେ, କିନ୍ତୁ ମେଟ୍ରୋ ନେଇକି ଇତିମଧ୍ୟ ମଧ୍ୟ 5-7 ଥର ଏଇ ମୋହନ ସରକାର ଅମଳରେ ସର୍ଭେ ହେଇଛି। ତାହେଲେ ପ୍ରଥମ ସର୍ଭେରେ ଆଜି ଯେଉଁ କଥାଟି କହୁଛନ୍ତି, ସେଦିନ କ'ଣ ଆଲୋଚନା ବେଳେ ଏଇ କଥା ଉଠିଲାନି? ସେଇ ଅଫିସର ତ ଅଛନ୍ତି, ସରକାର ସିନା ମୁଖ୍ୟମନ୍ତ୍ରୀ ବଦଳି ଯାଇଛନ୍ତି, ଅଫିସର ତ ଅଛନ୍ତି। ଯେଉଁ ଅଫିସର ବର୍ଷକ ତଳେ କହିଥିଲା ମେଟ୍ରୋ ହେବ ଏତିକି 2027ରେ ସରିବ, 3.5 ଟଙ୍କା ଖର୍ଚ୍ଚ ହେବ, ଏମିତି ବି ଭୂମି ପୂଜନ କରାହେଇଥିଲା, ସେଇ ଅଫିସର ତ କହିଥିବେ ଯେ ସାର୍ ଏଇ ଫିଜିବୁଲ୍ ନାହିଁ, କିନ୍ତୁ ସେମାନେ ଚାହୁଁଥିଲେ। ତାହେଲେ ଆପଣ ପ୍ରଥମରୁ ଯଦି କହିଥାନ୍ତେ, ଦେଖନ୍ତୁ ବର୍ତ୍ତମାନ ସରକାରଙ୍କର ଆଭିମୁଖ୍ୟରେ ନାହିଁ ମେଟ୍ରୋ ପ୍ରୋଜେକ୍ଟ, କାହିଁକି ନା ଏଇଟା ଫିଜିବୁଲ୍ ହେବ ନାହିଁ, ଏହା ହେଲେ ଆମକୁ ପ୍ରତି ମାସରେ କିମ୍ବା ବର୍ଷକରେ ଶହ ଶହ କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିବ। ଲୋକମାନେ ବୁଝି ଦେଇଥାନ୍ତେ ଯେ ନବୀନ ପଟ୍ଟନାୟକ ଗୋଟେ ଭୁଲ ପଦକ୍ଷେପ ନେଉଥିଲେ, ମୋହନ ସରକାର ଆସିବା ପରେ ସେ ଠିକ୍ ପଦକ୍ଷେପଟି ନେଲେ। କିନ୍ତୁ ଆପଣ ବର୍ଷ ଯାକ ଭିତରେ କ'ଣ କହିଲେ? ସମୀକ୍ଷା ହେଲା, ଆପଣଙ୍କର ଅପରାଜିତା ଷଡ଼ଙ୍ଗୀ ବି ଦୁଇ ପାଦ ଆଗେଇ ଚାଲିଲେ, ସେ ମଧ୍ୟ ଘୋଷଣା କଲେ ଆମେ ମେଟ୍ରୋ କରିବୁ। ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ପୂର୍ତ୍ତମନ୍ତ୍ରୀଙ୍କର ବାଇଟ୍ ଶୁଣିଥିବେ, ପୃଥ୍ୱୀରାଜ ହରିଚନ୍ଦନଙ୍କର, ସେ କହିଲେ ମାଟି ତଳେ ଯିବ। ତାମାନେ ସମୀକ୍ଷାରେ ତ ଅନେକ କଥା ଆଲୋଚନା ହେଇଥିବ, କିନ୍ତୁ ହଠାତ୍ କିନା ଆପଣ ଟେଣ୍ଡର ବାତିଲ କରିଦେଲେ। ଏବେ ଆପଣ ଜଣଙ୍କର ବିଧାୟକ କହୁଛନ୍ତି, ବାବୁ ସିଂ କହୁଛନ୍ତି ଏଇନା ଭୁବନେଶ୍ୱର ଆବଶ୍ୟକତା ନାହିଁ, 20-25 ବର୍ଷ ପରେ ଆବଶ୍ୟକତା ରହିଛି। ଏଇ ଯେଉଁ କଥା ଗୁଡ଼ିକ, ମୋ କହିବା କଥା ଏଇ କଥାଟା ବର୍ଷକ ତଳୁ କହିପାରିଥାନ୍ତେ। ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ। ହୁଏତ ସରକାର ଚାହୁଁନାହାନ୍ତି ଏଥିରେ ଖର୍ଚ୍ଚ କ୍ଷତି ହେଇଯିବ ବୋଲି। ତାହେଲେ ଲକ୍ଷ୍ମୀ ବସ୍ ଯୋଜନାଟିକୁ ବି ବନ୍ଦ କରିଦିଅନ୍ତୁ। ସେ ବସ୍ରେ ମଧ୍ୟ ବର୍ତ୍ତମାନ କୋଟି କୋଟି ଟଙ୍କା କ୍ଷତି ହେଉଛି। ସବୁ ଗାଁରେ ବସ୍ ଗୁଡ଼ିକ ଫୁଲ୍ ହେଇକି ଯାଉନାହିଁ। ତାକୁ ଗାଁକୁ ଗାଁ ନ ଚଲେଇକି ଯେମିତି ଜିଲ୍ଲା ଦ୍ୱାରା କନେକ୍ଟେଡ଼ କରିଦିଅନ୍ତୁ। ଆଟଲିଷ୍ଟ ଅନ୍ୟ ବସ୍ ଗୁଡ଼ିକ ଟୁରିଜିମ୍ ବିଭାଗକୁ ଦେଇଦେଲେ ହେଲେ ତା ଜରିଆରେ କିଛି କିଛି ପର୍ଯ୍ୟଟକମାନେ ଯାଇପାରିବେ। ଯଦି ସବୁଥିରୁ ଲାଭ କ୍ଷତି ହିସାବ କରୁଛେ, ମୁଁ କହିବି ସୁଭଦ୍ରା ଯୋଜନାରେ ବି କ୍ଷତି ହେଇଛି। ସରକାରଙ୍କର ଲକ୍ଷ୍ୟ ଥିଲା ଏଇ 50,000 କୋଟି ଟଙ୍କା ଦେଇକି ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯିବ। ଏବେ ତ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ସର୍ଭେ ହେବ, ସେ ସର୍ଭେରୁ ଦେଖନ୍ତୁ 1%, ବର୍ତ୍ତମାନ ତ କୋଟିଏରୁ ଉର୍ଦ୍ଧ୍ୱ ମହିଳା ପାଉଛନ୍ତି। ଆପଣଙ୍କୁ କହିଦେଲି 1% ମହିଳା ବି ତାକୁ ନେଇକି କୌଣସି ଉଦ୍ୟୋଗ କାମରେ ଲଗେଇ ନାହାନ୍ତି। ଆପଣ କିଛି ଆଇସୋଲେଟେଡ଼ କେସ୍, ତାମାନେ ସେ ଯୋଜନା ବି ବନ୍ଦ କରିଦେବା। ଯଦି ଲାଭ କ୍ଷତିର ବିଚାର କରିବା ତାହେଲେ ଯେଉଁ ରାଜରାସ୍ତାରେ ଆପଣ ଚିତ୍ର କରିଦେଉଛନ୍ତି, କାନ୍ଥକୁ ରଙ୍ଗୀନ କରୁଛନ୍ତି, କାନ୍ଥ ରଙ୍ଗୀନ କଲା ଫଳରେ କ'ଣ ଲାଭ ହେଉଛି? ସେ ସ୍ଥାୟିତ୍ୱ ବଢ଼ୁଛି, ମାନେ କାନ୍ଥ ମଜବୁତ ହେଉଛି ନାହିଁ, ଖାଲି ରଙ୍ଗୀନ କରିକି ଚିକଣ ଚାକଣ କରାହେଉଛି। ତେଣୁ ସରକାର ମହୋଦୟ ଯେତକ ଚିକଣ ଚାକଣ, ମାନେ ବଡ଼ ମିଟିଂ କଲେ ତ ଏତେ ରେଲିଂ ଫେଲିଂ କରିବା ନାହିଁ, ଖୋଲା ପଡ଼ିଆରେ କରିଦେବେ, ଚାରିପଦ ମୁଖ୍ୟମନ୍ତ୍ରୀ ଭାଷଣ ଦେଇଦେବେ, ଘରକୁ ଗଲେ। ଏ ଯେଉଁ କୋଟି କୋଟି ଟଙ୍କା ଆପଣଙ୍କର କୌଣସି ସମାବେଶ କରାହେଉଛି, ହୋଟେଲରେ ମେଫେୟାରରେ ଆଲୋଚନା କଲେ ଆଜ୍ଞା କ'ଣ ଅଧିକା ଜ୍ଞାନ ବଢ଼ିଯାଏ? ସେଇଟା ମଧ୍ୟ ଆମର କନଫରେନ୍ସ ରୁମ୍ରେ ଆଲୋଚନା କରନ୍ତୁ। ଆଟଲିଷ୍ଟ ମେଫେୟାରରେ ଆଲୋଚନା କରିକି କୋଟି କୋଟି ଟଙ୍କା ଖର୍ଚ୍ଚ କରିବାନି। ତେଣୁ ଆମେ ଅନୁରୋଧ କରିବା, ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଯଦି ସବୁଥିରେ ଖର୍ଚ୍ଚ କାଟ କରିବା, ଲାଭ କ୍ଷତିର ବିଚାର କରିବା, ତାହେଲେ ସବୁଥିରେ ଲାଭ କ୍ଷତିର ବିଚାର କରନ୍ତୁ।
ଆଚ୍ଛା, ଗୋଟେ ଜିନିଷ ଦେଖିବା ଯେ ଭାରତ କହିବାକୁ ଗଲେ ଗୋଟେ ସୋସିଆଲିଷ୍ଟ କଣ୍ଟ୍ରି। ସବୁ ଜିନିଷକୁ ସରକାର ଲାଭାଂଶ ଆଣିବା ପାଇଁ ଇଚ୍ଛା କରିବା କଥା ନୁହଁ। ସୋସିଆଲିଷ୍ଟ କଣ୍ଟ୍ରି ମାନଙ୍କରେ ସାଧାରଣତଃ ଦେଖାଯାଉଛି ଶିକ୍ଷା, ସ୍ୱାସ୍ଥ୍ୟ, ସରକାର ଗମନାଗମନ ଗୁଡ଼ିକ ବ୍ୟବସ୍ଥା କରାଯାଇଥାଏ ଜନସାଧାରଣଙ୍କ ପାଇଁ, ଯଦିଓ ସରକାର ଏଥିରେ କ୍ଷତି ସହନ୍ତି। ତାର ଜ୍ୱଳନ୍ତ ଉଦାହରଣ କ'ଣ ରୁଷିଆରେ ଅଛି, ତାର ଜ୍ୱଳନ୍ତ ଉଦାହରଣ ଚାଇନାରେ ଅଛି। କିନ୍ତୁ ଯଦିଓ ଭାରତ ଗୋଟେ ସୋସିଆଲିଷ୍ଟ କଣ୍ଟ୍ରି, କିନ୍ତୁ ଏଠି ଦେଖାଯାଉଛି ସରକାର ଲାଭ କ୍ଷତିର ହିସାବ କରିବା ଆରମ୍ଭ କଲେଣି। ଏଇଟା କେତେ ଦୂର ଯଥାର୍ଥ?
ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଉଦାହରଣଟେ ଦେବାକୁ ଚାହୁଁଛି।
10 ବର୍ଷ ତଳେ କେହି କେବେ ଭାବିଥିଲେ? ହଲ୍ ବୋଲି କହିଲେ କେଶରୀ ଟକିଜ୍, ନହେଲେ ଶ୍ରୀୟାସୁତି କି ମହାରାଜା। କିନ୍ତୁ କେହି କହୁଥିଲେ, ମାନେ ଲୋକ ଯେତେବେଳେ ମଲ୍ଟିପ୍ଲେକ୍ସ ଆରମ୍ଭ ହେଲା ଏସ୍ପ୍ଲାନେଡ଼ରେ କି ଅନ୍ୟ ଜାଗାରେ, ଲୋକ କହୁଥିଲେ କିଏ ଯାଉଛି 400 ଟଙ୍କା ଲେଖା ଟିକେଟ୍ ଦେଇକି, 500 ଟଙ୍କା ଲେଖା ଟିକେଟ୍ ଦେଇକି? ସେ ହଲ୍ ଫୁଲ୍ ହେଉଛି କି ନାହିଁ? ଆପଣ ଏସ୍ପ୍ଲାନେଡ଼ରେ ବି ଟିକେଟ୍ ପାଉନାହାନ୍ତି। 500 କ'ଣ, ଭଲ ଭଲ ସିନେମା ଟିକେଟ୍ ବି 1200 ଟଙ୍କା ଲେଖା ବି କରିଦେଉଛନ୍ତି। ଭୁବନେଶ୍ୱରରେ ମଲ୍ ସଂସ୍କୃତି, ଲୋକ କ'ଣ କହୁଥିଲେ? 1 ନମ୍ବର ହାଟରୁ ଯାଇକି ପରିବା ଆଣିବା କି 2 ନମ୍ବର 1 ନମ୍ବର ମାର୍କେଟରୁ ବାର୍ଗେନିଂ କରିକି ଶସ୍ତାରେ ଡ୍ରେସ୍ ଆଣିବା। କିଛି ନହେଲେ ବଡ଼ ବଡ଼ ଯେ କିଛି ସୋରୁମ୍ ଆପଣମାନେ ଦେଖିଥିବେ। କିନ୍ତୁ କେହି କେବେ ଭାବିଥିଲେ କି ଯେ ଭୁବନେଶ୍ୱରରେ କେବଳ ମଲ୍ ହିଁ ବେପାର? ଆଜିକା ଦିନରେ ଆପଣ ଦେଖିବେ କେବଳ ମଲ୍ରେ ହିଁ ଲୋକ ଭିଡ଼, ମଲ୍ରେ ହିଁ ଲୋକଙ୍କର ବେପାର ହେଉଛି। ତେଣୁ ଗୋଟେ ଗୋଟେ ସିଷ୍ଟମ୍ ଥାଏ, ଆପଣ ଯଦି ଭାବିଦେବେ କିଛି ହେବ ନାହିଁ, ତାହେଲେ ହେବ ନାହିଁ। ଯଦି ସକାରାତ୍ମକ ଦିଗରେ ଭାବିବେ, ତାହେଲେ ହେବ। କେମିତି ହେବ? ଆପଣ କହିବେ ମେଟ୍ରୋ ଲୋକ ଯିବେନି। ସରକାରୀ କର୍ମଚାରୀଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଯେତେବେଳେ ପାସ୍ରେ ସୁବିଧା ହେଇଯିବ, ସମସ୍ତେ ବି ଯିବା ଆସିବା କରିବେ। ଏଇ ଦିନେ ଓଡ଼ିଶାରେ କ'ଣ କହୁଥିଲେ? ଓଲା ଉବର, ଲୋକଙ୍କ ପାଖରେ କେତୋଟି ସ୍ମାର୍ଟଫୋନ୍ ରହିଛି, ଲୋକ ତାକୁ ଚିପିବେ, ଜଣେ ଆସିବ, ତାରି ଭିତରେ ଆମେ ପୁଣି ଯାଏ ଆସ କରିବା, ଏଇସବୁ ଚର୍ଚ୍ଚା ହେଉଥିଲା। ଆଜିକା ଦିନରେ ଅଟୋବାଲାଙ୍କର, କାରବାଲାଙ୍କର ବେପାର ଓଲା ଉବର ଖାଇ ଦେଇଛି କି ନାହିଁ? ଆପଣ କହୁଥିଲେ ପରା ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, କିନ୍ତୁ ଓଲା ଉବର ଭିଡ଼ କେମିତି ବଢ଼ିଛି? ଭାଇ, ସମୟ ଅନୁସାରେ ସବୁ ବଢ଼ି ବଢ଼ି ଚାଲିବ। ଆପଣ ଯେଉଁ ଯୋଜନା କରନ୍ତି, ଆଗାମୀ 5 ବର୍ଷକୁ ଆଖି ଆଗରେ ରଖି କରନ୍ତି, ଆଜି ନାହିଁ। 5 ବର୍ଷ ପରେ ଯେଉଁଟା ଗଭର୍ଣ୍ଣମେଣ୍ଟ କରୁଥିଲା ଯେ ଭୁବନେଶ୍ୱର କଟକକୁ ନେଇକି ପୁରୀ ଯାଇକି ଯୋଡ଼ିଦେଲେ, କିମ୍ବା ଆପଣ ଯଦି ଏପଟେ ଖୋର୍ଦ୍ଧା ଯାଇକି ଯୋଡ଼ିଦେବେ, ତାହେଲେ ମଧ୍ୟ ଗୋଟେ ଫିଜିବୁଲ୍ ହେଇପାରିବ। ସରକାର ଗୋଟେ ସକାରାତ୍ମକ ଚିନ୍ତା କରନ୍ତୁ। ଯଦି ନା କହିଦେଇଛନ୍ତି, ନା କହିଦେଲେ ନା, ଆମର କ'ଣ ଅଛି? କିନ୍ତୁ ଲୋକ ପବ୍ଲିକ ତାକୁ କେଉଁ ଭଳି ବି ଦେଖିବା ଦରକାର। ସରକାର ତାର ବି ଗୋଟେ ସର୍ଭେ କରନ୍ତୁ।
ଗୋଟେ ଅପସନ୍ ଥିଲା ଯେ ଏଲିଭେଟେଡ୍ ମେଟ୍ରୋ, ଷ୍ଟେୟାର ୱାଇଜ୍ ମେଟ୍ରୋ ହେବ, ଯେମିତି ବାହାର କଣ୍ଟ୍ରିରେ ଚାଲିଛି, ତା ବି ଭୁବନେଶ୍ୱରରେ ହେଇପାରିଥାନ୍ତା, କିନ୍ତୁ ତା ପ୍ରତି ବି ଧ୍ୟାନ ଦିଆଗଲା ନାହିଁ।
ଆପଣ ଦେଖନ୍ତୁ, ସବୁ ଜିନିଷ ସମ୍ଭବ କେବଳ ରାଜନୈତିକ ପ୍ରଶାସନିକ ଯଦି ସକାରାତ୍ମକ ଉଦ୍ଦେଶ୍ୟ ରହିବ। ଆଉ ଯଦି ଆପଣ ଦେଖିବେ ସବୁଥିରେ ଲାଭ କ୍ଷତି ବିଚାର, ଯେଉଁଟା ଆମେ ଆଲୋଚନା କରୁଥିଲେ, ଅନେକ ଯୋଜନା ରହିଛି ଯେଉଁଥିରେ ଲାଭ ମଧ୍ୟ ହେଉନାହିଁ, କିନ୍ତୁ ତଥାପି କାହିଁକି ଚାଲିଛି? ଚାଲିଛି ଏଇଥିପାଇଁ, ଯେମିତି ସୁଭଦ୍ରା ଯୋଜନା ଉଦାହରଣ ଦେଉଥିଲି ଯେ କିଛି କିଛି ବାଟ ଆଗକୁ ଚାଲୁ, ଆମେ ମଧ୍ୟ ଗୋଟେ ମେଟ୍ରୋ ସହରରେ ନାମ ନେବା। ତାହେଲେ ସ୍ମାର୍ଟ ସିଟି ଭୁବନେଶ୍ୱର ଆଉ ସ୍ମାର୍ଟ ସିଟି କାହିଁ ହେବ ଆଜ୍ଞା? କଟକ ସ୍ମାର୍ଟ ସିଟି କାହିଁ? କାରଣ ଦହିବରା ଆଳୁଦମ ଗଲା, ରାଜରାସ୍ତା ରାସ୍ତା ସଂକୀର୍ଣ୍ଣ, ସେଠି ଆଉ କାହିଁକି କରିବା ଯେ ସ୍ମାର୍ଟ ସିଟି? ସ୍ମାର୍ଟ ସିଟି ପରିକଳ୍ପନା ଦୂରେଇ ଯାଉ, ଯାହା ଥିଲା ତାହା ଥାଉ।
ତ ସିଧା ଆଲୋଚନା କରୁଥିଲେ ଆମ ସହିତ ରାମଚଣ୍ଡୀ ରଣସିଂ ଥିଲେ। ତାଙ୍କ କହିବା କଥା ଯେ ଯଦି ୱାନ୍ସ ଅପନ୍ ଟାଇମ୍ ଯେତେବେଳେ ଭୁବନେଶ୍ୱରରେ ଓଲା ଉବର ଆରମ୍ଭ ହୋଇଥିଲା, ସେତେବେଳେ ବି ଲୋକ କହୁଥିଲେ ଯେ ଓଲା ଉବରରେ ଲୋକ ଯିବେ ନାହିଁ, କାହିଁକି ନା ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ର ଆଭେଲେବିଲିଟି ନାହିଁ। ଆଉ ତାପରେ ଆଉ ଗୋଟେ ଜିନିଷ ବି ଦେଖାଯାଇଥିଲା, ଯେତେବେଳେ ସରକାର ଲକ୍ଷ୍ମୀ ବସ୍ ଆରମ୍ଭ କରିଥିଲେ, ସେତେବେଳେ ବି ତା ଭାବିଥିଲେ ଯେ ଚାଲିବନି ଲାଭରେ ବୋଲିଆ। ଆଉ ଗୋଟେ ଜିନିଷ ଏମିତି ବି ଯଦି ଦେଖାଯିବ ଯେ ସୁଭଦ୍ରା ଯୋଜନା ବି ଲସ୍ରେ ଚାଲିଛି, କାହିଁକି ନା କୋଟି କୋଟି ମହିଳା ଯଦିଓ ଏଥିରୁ ପଇସା ନେଉଛନ୍ତି, କିନ୍ତୁ ପଇସାକୁ ନେଇକି କେହି ବେପାର ବାଣିଜ୍ୟ କରିବାରେ ବା କୌଣସି ସ୍ୱାବଲମ୍ବୀ ହେବାରେ ଲଗାଉନାହାନ୍ତି, ବାସ୍ ଖର୍ଚ୍ଚ କରିଦେଉଛନ୍ତି, ତାପରେ ବି ସରକାର ଦେଉଛନ୍ତି। କିନ୍ତୁ ମେଟ୍ରୋର ପରିକଳ୍ପନା ଯଦି ଓଡ଼ିଶାବାସୀ କରିଥିଲେ ବା ଭୁବନେଶ୍ୱରବାସୀ ସ୍ପେଶାଲି ଯଦି ଆମେ ଦେଖିବା, ମେଟ୍ରୋର ପରିକଳ୍ପନା କରିଥିଲେ, କିନ୍ତୁ କେଉଁଠି ନା କେଉଁଠି ଦେଖିବାକୁ ଗଲେ ସେଇ ପରିକଳ୍ପନା କେଉଁଠି ନା କେଉଁଠି କଳ୍ପନାରେ ହିଁ ରହିଯାଇଛି ବା ସ୍ୱପ୍ନ ହେଇକି ରହିଯାଇଛି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାର ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଭୁବନେଶ୍ୱରରେ କେବେ ମେଟ୍ରୋ ଗଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।